ଫାଇନାଲି ମୋ ସହିତ ଦେଖା ହେଲେ ଗୌତମ ଭାଇ। ମୁଁ ଭାବୁଥିଲି ତାଙ୍କୁ ଯାଇ ଓଡ଼ିଶାରେ ଦେଖା କରିବି, କିନ୍ତୁ ମୋର ଭାଗ୍ୟ ସେ ଦିଲ୍ଲୀ ଆସୁଛନ୍ତି। ତାଙ୍କ ସହିତ ମୁଁ ଏଇଠି ଦେଖା ହେଲି ଓଡ଼ିଶା ପର୍ବରେ। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଦେଖା କରି।
ବର୍ତ୍ତମାନ ତ ଏଠି କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ, ବହୁତ ସାଉଣ୍ଡ ଅଛି, ଆମେ ପୁଣି କଥା ହେବା। Okay, best of luck for your channel.
ମୟୂରଭଞ୍ଜ ପ୍ରସିଦ୍ଧ ବାରିପଦା ମାଂସ ମୁଢ଼ି। ଭାଇ, କେମିତି କ'ଣ ଲାଗୁଛି? ଆମ ଓଡ଼ିଶା ଖାଇବା ଭଳିଆ ଲାଗୁଛି?
ରହିଛି ଆମର ପ୍ରସିଦ୍ଧ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ। ଏଠି ଚାଲିଛି ଓଡ଼ିଶା ପର୍ବ 2024। ଆମ ଓଡ଼ିଆର ପର୍ବପର୍ବାଣୀ ଏବଂ ପରମ୍ପରାକୁ ଆଗକୁ ନେବା ପାଇଁ ଇଏ ହେଉଛି ଏକ ପ୍ରୟାସ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଓଡ଼ିଶା ପର୍ବ 2024। ଚାଲନ୍ତୁ, ଆ ଭିତରେ ଆମେ କ'ଣ କ'ଣ ସବୁ ଦେଖିବା, ୟା ଭିତରକୁ ଯାଇ ଜାଣିବା।
ଜବାହରଲାଲ ନେହେରୁ ଷ୍ଟାଡିୟମର 14 ନମ୍ବର ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଗେଟ୍ ପାଖରେ ବହୁତ ବଢ଼ିଆ ଭାବରେ ସଜାସଜା କରାଯାଇଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା ଏବେ। ଭିତରର ଭାଇବ୍ସରେ ମନରେ ଉତ୍କଣ୍ଠା। I love Odisha ପର୍ବ।
ଓଡ଼ିଶା ପର୍ବରେ ଆମକୁ ଆଜି ଏଇ ସାର୍ ମିଳିଲେ। ଓଡ଼ିଶା ପର୍ବ ବିଷୟରେ ଆମକୁ କିଛି କହିବେ, କିଭଳି ଲାଗୁଛି?
ମୁଁ ସଞ୍ଜୀବ କୁମାର ମହାନ୍ତି, ଏଠି ଆଡ଼ଭୋକେଟ୍ ସୁପ୍ରିମକୋର୍ଟରେ ଅଛି। ମୁଁ ଦିଲ୍ଲୀରେ 1992ରୁ ଅଛି। ଯଦିଓ 1992ରୁ ମୁଁ ଆସିଛି, ଆଗେ ଓଡ଼ିଶା ପର୍ବ ସ୍କାଟର୍ଡ ବହୁତ, ମାନେ ଛୋଟ ଛୋଟ ସରସ୍ୱତୀ ପୂଜା ଆମର ଯେମିତି ଭାଇ ଶରତ ଭାଇ ଯେ ବୈଶାଳୀରେ ଗାଜିଆବାଦ ଜଗନ୍ନାଥ ମନ୍ଦିର, ସେଠି ବହୁତ ଦୁର୍ଗା ପୂଜା, ସରସ୍ୱତୀ ପୂଜା ସବୁ କରୁଛନ୍ତି, ସ୍ଥାନ କାଳରେ ହେଉଥିଲା। କିନ୍ତୁ ଏତେ ବଡ଼ ଗୋଟେ କୁମ୍ଭ ମେଳା ଭଳିଆ 2017ରୁ ଓଡ଼ିଆ ସମାଜର ପ୍ରଚେଷ୍ଟାରେ ହେଉଛି। ଇଣ୍ଡିଆ ଗେଟ୍ ଲନ୍ରେ ଆଗେ ହେଉଥିଲା, ଏବେ ଏଠି ନେହେରୁ ଷ୍ଟାଡିୟମରେ ହେଉଛି। ଏଥିରେ ସବୁଆଡ଼ୁ ଦିଲ୍ଲୀ ଏନ୍ସିଆର୍ରୁ ସବୁ ଆସୁଛନ୍ତି, ଆଉ ତା ଛଡ଼ା ଦେଶ ବିଦେଶରୁ ସମସ୍ତେ ଆସୁଛନ୍ତି। ଆଉ ସବୁଠୁ ଏ ବର୍ଷର ଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ବି ଆସିବାର ଅଛି। ଆଉ ରାଷ୍ଟ୍ରପତି ଆଜି ଆସିଥିଲେ, ସେଠୁ ସମସ୍ତେ ଉତ୍ସାହୀ। ଆମର ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ସେ ଗୋଟେ ମହକ ଛାଡ଼ିକି ଗଲେ, ତେଣୁ ଆମେ ଭାରି ଗର୍ବିତ। ଆଉ ଆଗକୁ ଆଶା କରୁଛୁ ଏଟାର ଉତ୍ତରୋତ୍ତର ହେବ। ଆଉ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଆଉ ଏ ଓଡ଼ିଶା ପର୍ବର ଗୋଟେ ଆମେ ସମସ୍ତେ ଭାରତର ରାଜଧାନୀରେ ଗୋଟେ ଖାଲି ଗୋଟେ ଇଏ ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ କରିବା। ଆମେ ସମସ୍ତେ ଓଡ଼ିଶାର ଗୋଟେ ବ୍ରାଣ୍ଡ ଆମ୍ବାସେଡର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଇଏ ଯେଉଁ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଏହାକୁ ହ୍ୟାଣ୍ଡମେଡ଼୍ ସବୁ, ଏହାକୁ ସବାଇ ଘାସରେ ତିଆରି କରାଯାଇଛି। ଦେଖନ୍ତୁ, ସବାଇ ଘାସରେ କେତେ ବହୁତ ବଢ଼ିଆ ପ୍ରଡ଼କ୍ଟ ତିଆରି କରାଯାଇଛି। ମିନିମମ୍ ଏହାର ପ୍ରାଇସ୍ ରହିଛି 50 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ଯେତେବେଳେ ମାରିଦେବା ପାଇଁ ଉଦ୍ୟମ ଚାଲିଥିଲା, ସେତେବେଳେ ସାରା ଓଡ଼ିଶାରେ ଗୋଟେ ହେଲେ ବି ଲୋକ କେହି ମିଳିନଥିଲେ ପାଟି ଖୋଲି କହିବା ପାଇଁ। ପାଠ ପଢ଼ିଥିବା ଲୋକଙ୍କ ସଂଖ୍ୟା ତ ଶୂନ୍ୟ। ୟା ପରେ ମଧ୍ୟ ଏ ଓଡ଼ିଆ ଜାତି ନିଜର ସ୍ୱାଭିମାନକୁ ସ୍ଥାପିତ କରିକିରି ଏ ଓଡ଼ିଆ ଭାଷାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
ଏଠି ଆମକୁ ଦେଖିବାକୁ ମିଳିଲା ଆମ ପିପିଲିର ଚାନ୍ଦୁଆ ଏଠି ରହିଛି। ଏହା ଭିତରର ଭାଇବ୍ସରେ ଆମେ ମଜି ଯାଇଛୁ। ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଏବଂ ବିଭିନ୍ନ ଡ୍ୟାନ୍ସ ଏଠି ମଧ୍ୟ କରାଯାଉଛି। ବହୁତ ବଢ଼ିଆ ଲାଗୁଛି ଏହି ପ୍ରୋଗ୍ରାମକୁ ଆସିବାକୁ। ଯେଉଁମାନେ ତ ଓଡ଼ିଶାରେ ରହୁଛନ୍ତି, ସେମାନେ ବିଭିନ୍ନ ପର୍ବପର୍ବାଣୀ, କଲଚର ଏବଂ ଖାଦ୍ୟ ଏସବୁ ତ ପାଉଛନ୍ତି, କିନ୍ତୁ ଯେଉଁମାନେ ଓଡ଼ିଶାର ବାହାରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ, ସେମାନେ ତ ଯେବେ ଗାଁକୁ ଯାଉଛନ୍ତି ଏସବୁ ବିଷୟରେ ଜାଣୁଛନ୍ତି, ନଚେତ ଧୀରେ ଧୀରେ ଏସବୁ ଜିନିଷ ଭୁଲି ଯାଉଛନ୍ତି। ସେଥିପାଇଁ ଏ ରହିଛି ଗୋଟେ ପ୍ରୟାସ ରହିଛି ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବା ପାଇଁ। ଏ ଆମର ରହିଛି ଏକ ପ୍ରୟାସ। ଇଏ ରହିଛି ପଟ୍ଟଚିତ୍ର। ପଟ୍ଟଚିତ୍ର ଅର୍ଥ ଲୁଗା ଉପରେ ପେଣ୍ଟିଂ। ଲୁଗା ଉପରେ ନ୍ୟାଚୁରାଲ କଲରରେ ପେଣ୍ଟିଂ କରାଯାଇଛି। ଆମ ଓଡ଼ିଶାର ରଘୁରାଜପୁର ଏହା ପାଇଁ ପ୍ରସିଦ୍ଧ। ଏଠି ଆମକୁ ଦେଖିବାକୁ ମିଳିଲା ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଚିତ୍ର ଗୁଡ଼ିକ ରହିଛି। କେତେ ସୁନ୍ଦର ନିଖୁଣ ଭାବେ ଏହି ଜିନିଷ ଗୁଡ଼ିକୁ ତିଆରି କରାଯାଇଛି। ଏଠି ଆପଣ ଦେଖିପାରିବେ ଆମ ସମ୍ବଲପୁରୀ ଶାଢ଼ୀ। ତା ସହିତ ଏଠି ରହିଛି ଖେମଜି ଅଳଙ୍କାରର ପୁରା ଚାନ୍ଦିରେ ତିଆରି ହୋଇଥିବା ପିଓର ପ୍ରଡ଼କ୍ଟ। ଇଏ ରହିଛି ଆମ ପୁରୀ ଗଜା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ। ଯେଉଁମାନେ ପୁରୀ ଯାଇଥିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ପୁରୀରେ ନିଶ୍ଚୟ ଖାଇଥିବେ।
ସେଠି ବିଭିନ୍ନ ପ୍ରକାର ମିଠା ରହିଛି। କଣ ପାହାଳ ରସଗୋଲା? ଏଠି ରହିଛି ଆମ ପାହାଳ ରସଗୋଲା।
ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି କିନ୍ତୁ ଓଡ଼ିଆ ଖାଇବାକୁ ଝୁରୁଛନ୍ତି, ଏଠି ସବୁ ପ୍ରକାର ଓଡ଼ିଆ ଖାଇବା ରହିଛି।
ଆପଣଙ୍କ ସେଇ 60+ ହେବ ଆଉ କ'ଣ, 59 ହେବ ଆଉ କ'ଣ? କେତେ?
ସବୁ କାଠରେ ତିଆରି ହେଇଛି, କାଗଜରେ ସବୁ। ଯାହା ସବୁ ଦେଖୁଛନ୍ତି ଏସବୁ କାଗଜରେ ତିଆରି କରାଯାଇଛି। ଇଏ ବି କାଗଜରେ ତିଆରି କରାଯାଇଛି।
କାଗଜକୁ ମଣ୍ଡ କରାଯାଇ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଗୁଡ଼ିକ ତିଆରି କରାଯାଇଛି। ବହୁତ ବଢ଼ିଆ ଲାଗିଲା ଏହାକୁ ଦେଖି। ଦେଖନ୍ତୁ କେଉଁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ରହିଛି। ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବେ, ସେଥିପାଇଁ ଲୋକମାନଙ୍କର ଏଠି ଭିଡ଼ ରହିଛି।
ପର୍ବରେ ଭାଇ ଆମର ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି ଦିଲ୍ଲୀକୁ ଓଡ଼ିଶା ପର୍ବ ଦେଖିବା ପାଇଁ। ଭାଇଙ୍କର ମଧ୍ୟ ଏକ ଚ୍ୟାନେଲ ଅଛି। ଭାଇଙ୍କ ଆପଣଙ୍କ ଚ୍ୟାନେଲ ନାଁ କ'ଣ?
ମୁଁ ଯାତ୍ରୀ।
ମୁଁ ଯାତ୍ରୀ। ମୁଁ ଯାତ୍ରୀକୁ ଆପଣ ବି ସବସ୍କ୍ରାଇବ୍ କରିପାରିବେ, ତାଙ୍କ ଚ୍ୟାନେଲକୁ ଦେଖିପାରିବେ।
ବହୁତ ବଢ଼ିଆ କଣ୍ଟେଣ୍ଟ ବି ସେ କରୁଛନ୍ତି ଏବଂ ଆପଣ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। କେମିତି ଲାଗୁଛି ଏ ଓଡ଼ିଶା ପର୍ବ?
ହଁ, ଭଲ ଲାଗୁଛି। ଦିଲ୍ଲୀରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଓଡ଼ିଶା ତ ବାଲିଯାତ୍ରା ବୁଲେ, ଏଇଟା ତ ଟିକେ ମାନେ ମିନି ବାଲିଯାତ୍ରା ଭଳିଆ ଲାଗୁଛି।
ଯାହା ଆମ ଓଡ଼ିଶା କଲଚରକୁ ଏଠି ନ୍ୟାସନାଲ୍ ଲେବୁଲରେ ଶୋ କରାଯାଉଛି, ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆମ ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି। ଏଇ ଓଡ଼ିଶା ପର୍ବକୁ ଆସି ସମସ୍ତେ ଖୁସି ଅଛନ୍ତି।
ହଁ, ଆଉଥରେ, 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 ୱାନ୍ ସେକେଣ୍ଡ।
ରହିଛି ମୟୂରଭଞ୍ଜ ପ୍ରସିଦ୍ଧ ବାରିପଦା ମାଂସ ମୁଢ଼ି। ଓଡ଼ିଶାର ଖାଇବା ଯଦି ଭୁଲି ଯାଇଛନ୍ତି ଦିଲ୍ଲୀରେ ରହି, ଏଠି ଆସି ଆପଣ ଓଡ଼ିଶାର ଖାଇବାର ସ୍ୱାଦ ଏଠି ପାଇପାରିବେ। କମଳା ଆମିଷ ଫେମସ ଷ୍ଟଲ୍ ରହିଛି। ଭାଇ, କୋଉଠୁ ଆସିଛନ୍ତି? ବାଲେଶ୍ୱର। ସବୁ ନନଭେଜ? ଭାଇ, କେମିତି କ'ଣ ଲାଗୁଛି ଆମ ଓଡ଼ିଶା ଖାଇବା ଭଳିଆ ଲାଗୁଛି?
ବହୁତ ବଢ଼ିଆ ଓଡ଼ିଶା।
କେବଳ ଏଠି ଖାଇବାକୁ ଆସୁଛନ୍ତି ନା କ'ଣ?
ଖାଲି ଖାଇବା ପାଇଁ ଆସୁଛୁ ଆଉ ଦେଖିବା ଟିକେ ଆମ ମିନିଷ୍ଟର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି।
ଦିଲ୍ଲୀରେ ଓଡ଼ିଶା ଖାଇବାର ଅନୁଭୂତି ଆଉ ଯାଉ ବଢ଼ିଆ ଲାଗିଲା। ଦିଲ୍ଲୀରେ ତ ଆମ ଓଡ଼ିଶା ଖାଇବାର କିଛି ନାହିଁ। ପ୍ରତିବର୍ଷ ଏଇ ଟାଇପ୍ର ଏଠି ପର୍ବ ହେଉଛି, ଆମେ ଆସୁଛୁ, ଆମ ଓଡ଼ିଶା ଖାଇବା ଏଠି ମିଳୁଛି, ବହୁତ ବଢ଼ିଆ ଲାଗୁଛି।
ଅନୁରୋଧ କରିବି ସଭାପତି ଓଡ଼ିଆ ସମାଜ ସିଦ୍ଧାର୍ଥ ପ୍ରଧାନ ମହୋଦୟ ନିଜର ସ୍ୱାଗତ ସମ୍ଭାଷଣ ରଖିବେ।
ଏବେ ଆମେ ଆଣିଛୁ ପାହାଡ଼ ରସଗୋଲା। ଟେଷ୍ଟ ତ ଭଲ ଅଛି, କିନ୍ତୁ ପାହାଡ଼ ରସଗୋଲାର ଯେଉଁ ଟେଷ୍ଟ ଏଥିରେ ନାହିଁ, କାରଣ ଆମ ଓଡ଼ିଶା ମାଟିର ସେ ରସଗୋଲା, ଏ ତ ଦିଲ୍ଲୀରେ ରସଗୋଲା ହିଁ ତିଆରି ହେଇଥିବ, ସେଥିପାଇଁ ତାର ଟେଷ୍ଟ ନାହିଁ। ଭଲ।
ଆଦର୍ଶ ଯିଏ ଶିକ୍ଷା ଓ ସଂସ୍କାରକୁ।
आराम से तोड़ो, आराम से तोड़ो। केबल निकल गया तेरा।